ଓଡ଼ିଶା, ସତ୍ୟତାର ପରିଚୟ।
ତାଙ୍କର ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ସବୁ କଥା ମନମାନି କରୁଥିବାରୁ ଆମେ ଅଲ୍ ପାର୍ଟି ମିଟିଂକୁ ବୟକଟ୍ କରିଦେଲୁ, ପଳେଇ ଆସିଛୁ। ଆଜ୍ଞା, କୌଣସି କଥା ସେମାନେ ଆମକୁ ଶୁଣିବାର ଚାହୁଁନାହାନ୍ତି। ଯେଉଁ କଥାରେ ସବୁଥିରୁ ବଡ଼ ଡିସ୍ପ୍ୟୁଟ୍ ହେଲା ଯେ କରୋନା କାଳରେ ଯେମିତି ସମସ୍ତେ ଘରେ ରହିକରି ବିଧାନସଭାରେ ପାର୍ଟିସିପେଟ୍ କରିବାର ଲାଗି ଚାହୁଁଥିଲେ, ଆମେ କହିଲୁ କରୋନା ସରିଯାଇଛି। ପାର୍ଲାମେଣ୍ଟ କିମ୍ବା ଭାରତବର୍ଷର କୌଣସି ଆସେମ୍ବଲିରେ ଏଇଭଳିଆ ବ୍ୟବସ୍ଥା ନାହିଁ। ଆପଣ ଦୟାକରି ସମସ୍ତେ ଗୃହ କହିଲେ ସେଇ ପ୍ରେମିସେସ୍କୁ କୁହାଯାଉଛି। ଆପଣ ସମସ୍ତଙ୍କୁ ଗୃହରେ ଯେଉଁମାନେ ତାଙ୍କର ମତ ପ୍ରଦାନ କରିବେ ତାଙ୍କୁ ଏଲାଉ କରାଯିବ। ବାହାରେ ଅନ୍ ଭର୍ଚୁଆଲ ମୋଡ଼ରେ କାହାକୁ ଏଲାଉ କରାଯିବ ନାହିଁ। ଆମେ କହୁଛୁ ଭର୍ଚୁଆଲ ନାହିଁ, ସମସ୍ତେ ଗୃହକୁ ଆସନ୍ତୁ, ସମସ୍ତେ ଗୃହକୁ ଆସିକରି ଗୃହରେ ତାଙ୍କର ମନ୍ତବ୍ୟ ଦିଅନ୍ତୁ, ଆମର କିଛି ସେଥିରେ ଆପତ୍ତି ନାହିଁ।
କାହାକୁ ଦୃଷ୍ଟିରେ ରଖି?
ସେମାନେ ଯାହାକୁ ଦୃଷ୍ଟିରେ ରଖିଛନ୍ତି ଆପଣ ଜାଣୁଛନ୍ତି, କହିବାର।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।